ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସ୍ଥିତ ରିଷିଡ଼ା ପଞ୍ଚାୟତର ଜଣେ ଦକ୍ଷ କାରିଗର ତଥା ବରିଷ୍ଠ ଶିଳ୍ପୀ ସଞ୍ଜୟ କୁମାର ରଣା। ସେ ଛୋଟବେଳୁ ମୂର୍ତ୍ତି ତିଆରିରେ ମନୋନିବେଶ କରି ଏବେ ସେ ପାଲଟି ଗଲେଣି ଜଣେ ଦକ୍ଷ କାରିଗର ଭାବେ। କେବଳ କର୍ଲାମୁଣ୍ଡା ବ୍ଲକ ନୁହେଁ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ ନିମନ୍ତ୍ରଣ କରିଥାନ୍ତି। ହେଲେ କୋରୋନା ମହାମାରୀ ଯୋଗୁଁ ଛଡାଇ ନେଲା ଜୀବନ ଜୀବିକା, ପରିବାର ପ୍ରତିପୋଷଣ ଚିନ୍ତା। ଅଗ୍ରପୂଜିତ ଗଣେଶଙ୍କ ପୂଜାରୁ ଆରମ୍ଭ ହୁଏ ଦି ପଇସା ଉପାର୍ଜନ କରିବାର ଶୁଭ ବେଳା। ଗଣେଶ ପୂଜା ପରେ ବିଶ୍ୱକର୍ମା, ଦୁର୍ଗା ପୂଜା ପରେ ଗଜଲକ୍ଷ୍ମୀ ପୂଜା, କାଳୀ ପୂଜା, ଏମିତି ଅନେକ ଉତ୍ସବ ମୂର୍ତ୍ତି ବି ନିର୍ମାଣ ବି ଜାରି ରହିଥାଏ। କିନ୍ତୁ କୋରୋନା ମହାମାରୀ ଯୋଗୁଁ ମୂର୍ତ୍ତି ତିଆରି ବନ୍ଦ ହୋଇଥିବାରୁ ଏ ପରିବାର ପାଇଁ ଆସିଯାଇଛି ଦୁର୍ଦିନର ସମୟ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ କାରିଗର ମିଡିଆ ଜରିଆରେ ପ୍ରଶାସନକୁ ନିବେଦନ କରିଛନ୍ତି।
କରୋନା ମହାମାରୀ ତ ବହୁତ କ୍ଷତି କରିଦେଲା। କୌଣସି ଆମେ ବେପାର ଚଲିଲାନି, ପାତି ଚଲିଲାନି, କୌଣସି ହିସାବରେ ଆମେ କରିପାରିଲୁନି। ଆର୍ ଆମର ତ ଯେତିକି କ୍ଷତି ହେଲା ସେଇଟା କହିଲେ ସରେନି। ଆମେ ତ ଶହ ଶହ ମୂର୍ତ୍ତି ତିଆରି କରିଥିଲୁ। ଶହ ଶହ ଜାଗା, କାହିଁକି କର୍ଲାମୁଣ୍ଡା ବ୍ଲକ ସାରା, କୁଡ଼ଭେଲା ବ୍ଲକ, ରାମପୁର ବ୍ଲକ, ଏତେ ସାରା ଆମର ମୂର୍ତ୍ତି ଯାଉଥିଲା। ଆଜି କୌଣସି ଅଞ୍ଚଳକୁ ମୁଁ ଗୋଟେ ମୂର୍ତ୍ତି ନେଇଗଲା। ପ୍ରଶାସନକେ କହୁଛୁଁ, ଆମକେ ଗୋଟେ କିଛି କିଛି କାରିଗର ସମାଜ ଗୋଟେ କିଛି ସାହାଯ୍ୟ କରତେ ବୋଲେ ସେଇଟା ଆମେ ଅନୁରୋଧ କରୁଛେଁ କି ବହୁତ ବହୁତ ଭଲ ହେତା।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।